କଂଗ୍ରେସ ମେଣ୍ଟ ଫାଇନାଲ। ସରକାର ଗଢ଼ିବା ପାଇଁ ପୁଣି ପ୍ରସ୍ତୁତ ବିଜୁ ଜନତା ଦଳ। ନବୀନଙ୍କ ଗୋଟେ ଇସାରାରେ ଭାଙ୍ଗିଯିବ ବିଜେପି ସରକାର। ଏବେ ବି ରାଜ୍ୟରେ ରହିଛି ନବୀନଙ୍କ ଲୋକପ୍ରିୟତା। ନବୀନଙ୍କୁ ପୁଣି ମୁଖ୍ୟମନ୍ତ୍ରୀ ପଦ ଦେବା ପାଇଁ ପ୍ରସ୍ତୁତ ହେଲେଣି ଜନତା। ନବୀନଙ୍କ ଇସାରା ପାଇ ପୁଣି ସରକାରକୁ ହଟାଇବାକୁ ଦୃଢ଼ ପଦକ୍ଷେପ ନେଉଛି ଦଳ। ଏବେ ରାଜ୍ୟରେ ବିଜୁ ଜନତା ଦଳର ନେତା ଓ କର୍ମୀ ମେଣ୍ଟ କରିବାକୁ ପ୍ରସ୍ତୁତ ହେଲେଣି। କଳେ ବଳେ କୌଶଳେ ପୁଣି ରାଜ୍ୟରେ ସରକାର ଗଢ଼ିବାକୁ ଯୋଜନା ଚଳାଇଛି ଦଳ। କାରଣ ଏବେ ପୁଣି ଅତନୁଙ୍କ ମନ୍ତବ୍ୟ ରାଜ୍ୟ ରାଜନୀତିରେ ହଲଚଲ ଆରମ୍ଭ କରିଛି। ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି, ଆମର 51 ବିଧାୟକ, କଂଗ୍ରେସର 14 ବିଧାୟକ, ସ୍ୱାଧୀନ 3 ଜଣ ବିଧାୟକ, ଆଉ ଦରକାର କେତେ? ଆଉ 8ରୁ 10 ବିଧାୟକ ହେଲେ ବିଜେଡି ସରକାର ଗଢ଼ିବ ବୋଲି କହିଛନ୍ତି ଅତନୁ। ବିଜେଡିର ଅନେକ ନେତା ଆମ ଲିଙ୍କରେ ଅଛନ୍ତି ବୋଲି କହିଥିଲେ ସରକାରୀ ଗୋଷ୍ଠୀ। ସେପଟେ ବିଜେଡି ମଧ୍ୟ ସମାନ ପ୍ରସଙ୍ଗରେ ଉତ୍ତର ରଖି କହିଥିଲେ ଯେ ବିଜେପି ନେତା ମଧ୍ୟ ବିଜେଡି ଲିଙ୍କରେ ରହିଛନ୍ତି। ତେବେ ଏସବୁ ବୟାନବାଜି ଭିତରେ ଅତନୁଙ୍କ ମନ୍ତବ୍ୟ ବିଜେପି ସରକାରକୁ ଦୋହଲାଇ ଦେଇଛି। ଏମିତି କିଛି ଢଙ୍ଗରେ ଏକ ସଭାରେ ବିସ୍ଫୋରଣ ଘଟାଇଛନ୍ତି ବିଜେଡି ନେତା ଅତନୁ ସବ୍ୟସାଚୀ ନାୟକ। ଦେବାଶିଷ ସାମନ୍ତରାୟ, ମୁନ୍ନା ଖାଁ ଓ ଅମର ପଟ୍ଟନାୟକଙ୍କ ପରେ ଏବେ ଅତନୁ ବିଜେଡି ସରକାର ଗଢ଼ିବା ନେଇ ବଡ଼ ବୟାନ ଦେଇଛନ୍ତି। ଏବେ ଅତନୁ ଖୋଲାଖୋଲି ଭାବେ କେମିତି ବିଜେଡି ସରକାରକୁ ଫେରିବ, ସେ ଫର୍ମୁଲା ବତାଇଛନ୍ତି, ଯାହାକୁ ନେଇ ରାଜ୍ୟ ରାଜନୀତିରେ ଆରମ୍ଭ ହେବାକୁ ଯାଉଛି କମ୍ପନ। ଆମର 51, କଂଗ୍ରେସର 14 ଆଉ ସ୍ୱାଧୀନ 3, ବାକି ରହିଲା 10ଟା। ଏମିତି କିଛି ଭାବେ କଂଗ୍ରେସ ସହ ମେଣ୍ଟ କରି ସ୍ୱାଧୀନ ବିଧାୟକଙ୍କୁ ସାଙ୍ଗରେ ନେଇ ଆଉ ବିଜେପିରେ ବିଦ୍ରୋହ କରି ସରକାରକୁ ଫେରିବାର ଯୋଜନା କରୁଛି ବିଜୁ ଜନତା ଦଳ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବାସ୍ତବରେ ଯଦି ବିଜେଡି କଂଗ୍ରେସ ସହ ମେଣ୍ଟ କରେ ଓ କିଛି ବିଜେପି ବିଧାୟକ ସମର୍ଥନ କରନ୍ତି, ତେବେ ବିଜେଡିର ଆକଳନ ଯେ ସତ ହୋଇଯିବ, ଏଥିରେ ସନ୍ଦେହ ନାହିଁ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।